ଆମର ଦୁଇଟା ଲୋକେସନରେ ଡ୍ରାଇ ରନ୍ ହେଉଛି ଆଣ୍ଡ ଗୋଟେ ଗୋଟେ ଲୋକେସନରେ 25 25 ଆମର ବେନିଫିସିଆରୀ ମାନଙ୍କୁ ଟ୍ରାଏଲ୍ ଇଏ ଡ୍ରାଇ ରନ୍ରେ ଇଏ କରାଯିବ। ଆମର ୟୁନିଟ୍ 4ରେ ହେଉଛି ଆଣ୍ଡ ସମ୍ ହସ୍ପିଟାଲରେ ହେଉଛି। So but I would request କି ସେ ଭିତରେ ଆପଣମାନେ କ୍ରାଉଡିଂ କରିବେ ନା, let it be. ଆମର ସେଠି 25ଟା ଲୋକ ଗୋଟେ ଜାଗାରେ ଡ୍ରାଇ ରନ୍ରେ ପାର୍ଟିସିପେଟ୍ କରିବେ। ସୋ ଯେମିତି ଗୋଟେ ଭ୍ୟାକ୍ସିନେସନ୍ ଡେରେ ଆମକୁ ଏକଦମ ଯୋ ଯୋ ପ୍ରୋସେସ୍ କରିବାର ଅଛି, waiting area, registration area, vaccination area and then waiting area, ପୁରା ଆମେ ପୁରା କମ୍ପ୍ଲିଟ୍ ସିଷ୍ଟମ ସେଟଅପ୍ କରାହେଇଛି ଆଣ୍ଡ ସେ ହିସାବରେ ଦୁଇ ଜାଗାରେ ଚାଲୁଛି। ଆମେ ଗଭର୍ଣ୍ଣମେଣ୍ଟ ତରଫରେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେ ହିସାବରେ ଏଇଟା ସେକେଣ୍ଡ ଡ୍ରାଇ ରନ୍ କରାହେଇଛି। ଇନ୍ କେସ୍ ଭବିଷ୍ୟରେ ଆଉ ଯଦି କିଛି ଆସିବ, ଆମେ we are not saying this is a final ଇଏ, whatever instruction will come from the Government of India କି Government of Odisha, ଆମେ ସେ ହିସାବରେ ତାକୁ। ପ୍ରଥମ ଫେଜ୍ରେ ଆମର ଲିଷ୍ଟ ଓନ୍ଲି ଅଛି, जो ମେଡିକାଲ କର୍ମଚାରୀ ଅଛନ୍ତି, जो ଡକ୍ଟର ମେଡିକାଲ ରିଲେଟେଡ୍ ଅଛନ୍ତି, ତାଙ୍କୁ ହିଁ ରଖାହେଇଛି। ସେ ଲିଷ୍ଟଟା ପାଖାପାଖି 25,000 ଫର୍ଷ୍ଟ ଫେଜ୍ରେ କରାହେଇଛି ଆଣ୍ଡ ଆମର ସବୁ CSC, PHC vaccination centre ହେବେ, ଇନକ୍ଲୁଡ଼ିଂ ପାଖାପାଖି 18 ଟୁ 20 ପ୍ରାଇଭେଟ୍ ଇଏରେ ଆମେ କରୁଛୁ। ସୋ ପ୍ରଥମ ଫେଜ୍ ଇଏ ଅଛି। ତାପରେ जो ଆମର ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ସେ ଫେଜ୍ ଟୁରେ ଆସିବେ। ତାପରେ ଯୋ ଯୋ ବି ଫେଜିଂ ଅଛି, ସେ ଫେଜିଂରେ ଆମେ ତୈୟାର ରହିବୁ। ସି, ଫର୍ଷ୍ଟ ଫେଜ୍ର ନମ୍ବର ଆମେ ଆପଣଙ୍କୁ କହିଲୁ କି ପାଖାପାଖି 25,000 ହିସାବରେ କ୍ୟାଲକୁଲେଟ୍ କରାହେଇଛି ଆଣ୍ଡ ସେମାନେ ଡାଟା ଏଣ୍ଟ୍ରି ବି କରାହେଇଛି ଆଣ୍ଡ ସେ ପାଇଁ ଆମେ ପୁରା ରେଡ଼ି।